ପକ୍ଷୀ ତୀର୍ଥକ୍ଷେତ୍ର ଚିଲିକା। ପକ୍ଷୀଙ୍କ ମନୋରମ ତୀର୍ଥଭୂମି ଚିଲିକା। ଶୀତ ଆଗମନରେ ଚିଲିକାରେ ପକ୍ଷୀଙ୍କ ସମାଗମ। ପକ୍ଷୀଙ୍କ ଉପସ୍ଥିତି ନେଇ ଚିଲିକା ତଥା ତାର ଆଖପାଖ ହୋଇଉଠେ ଉତ୍ସବ ମୁଖର। ପ୍ରାକୃତିକ ସୌନ୍ଦର୍ଯ୍ୟ ହୁଏ ବହୁଗୁଣିତ। କବିଙ୍କ ବର୍ଣ୍ଣନାରେ ଚିଲିକା ତ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ସେହି ଚିଲିକାର ନୀଳ ଜଳରାଶି, ଲୁଣା ହ୍ରଦ, ହ୍ରଦର ଟାପୁରେ ମା କାଳିଜାଈ, ଭାଲେରୀ, ଚଢ଼େଇ ବସା ପାହାଡ଼, ସୌନ୍ଦର୍ଯ୍ୟ ଅତୁଳନୀୟ। ଯେତେ ଦେଖିଲେ ବି କି ଯେତେ ଲେଖିଲେ ବି ମନ ଭରି ନଥାଏ। ସତରେ ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦେଖିଲେ ବି ନୂଆ ଲାଗୁଥାଏ। ଚିଲିକାର ନୀଳ ଜଳରାଶି, ବିବିଧ ଉଦ୍ଭିଦରାଜି କବି, ଭାବୁକ, ଦାର୍ଶନିକ, ପର୍ଯ୍ୟଟକ ସଭିଙ୍କୁ କରେ ମୁଗ୍ଧ। ବିଦେଶାଗତ ପକ୍ଷୀଗଣଙ୍କର ଛନ୍ଦାୟିତ ବିଚରଣ, ମତ୍ସ୍ୟଗଣଙ୍କ ଜଳକ୍ରୀଡ଼ା, ତା ସହ ଚିଲିକାର ଗୌରବ ଗରିମା, ଡଲଫିନ୍ ବିଶ୍ୱବିଦିତ। ସେପାଇଁ ତ ଚିଲିକା ପ୍ରକୃତି ରାଣୀ। ଭିକ୍ଟୋରିଆ ହ୍ରଦ ପରେ ବିଶ୍ୱର ଦ୍ୱିତୀୟ ବୃହତ୍ତମ ହ୍ରଦ। ସେହି ବିରାଟ ହ୍ରଦଟି ନୀଳ ଜଳରାଶିରେ ଭାସମାନ ପକ୍ଷୀ, ନଭଦେଶେ ଭାସମାନ ବାଦଲ ବକ୍ଷରେ ପକ୍ଷୀଙ୍କ ଗତାଗତ ସତେ କେତେ ଆକର୍ଷଣୀୟ। କେଉଁ ଦେଶରୁ ବା କେଉଁ ପକ୍ଷୀ ନ ଆସନ୍ତି ଚିଲିକାକୁ? ସ୍ଥାନଟି ତ ବିଦେଶାଗତ ପକ୍ଷୀଙ୍କ ପ୍ରିୟ ସ୍ଥଳୀ। ନଦୀ, ହ୍ରଦ, ପର୍ବତକୁ ଚିହ୍ନ କରି ଉଡ଼ି ଆସନ୍ତି କେଉଁ ଦୂର ରାଇଜରୁ କେତେ ଜାତିର ରଙ୍ଗ ବେରଙ୍ଗ ପକ୍ଷୀ। ସେମାନଙ୍କ ଆସିବା ପର୍ବ ଅକ୍ଟୋବର ଦ୍ୱିତୀୟ ସପ୍ତାହରୁ ନଭେମ୍ବର ଶେଷ ଯାଏ। ଆସନ୍ତି ଅକ୍ଟୋବର ଆରମ୍ଭରେ, ଫେରନ୍ତି ମାର୍ଚ୍ଚରେ। ଦୀର୍ଘ 5 ମାସ ଚିଲିକା ବକ୍ଷରେ ତଥା ପାଖାପାଖି ସ୍ଥାନରେ ପକ୍ଷୀଙ୍କ ସମାଗମ। ସ୍ଥାନୀୟ ପକ୍ଷୀ, ବିଦେଶୀ ପକ୍ଷୀ, ସତେ ଯେମିତି ଦେଶୀ ବିଦେଶୀ ଉଭୟଙ୍କ ମଧ୍ୟରେ ବନ୍ଧୁତ୍ୱ। ତନ୍ମଧ୍ୟରେ ଥାନ୍ତି ନିରୀହ ପକ୍ଷୀ, ବାଜପକ୍ଷୀ, ହଂସରାଳି, ଚକ୍ରବାକ, କେରକେରା, ପାଣିକୁଆ, କାଳିଗୌଟୁଣୀ, ପାଣ୍ଡା। ଆଉ ଶିକାରୀ ପକ୍ଷୀ ମାଛରଙ୍କା, ମାଟିଆ ଚିଲ, ଶଙ୍ଖଚିଲ, କୁରାଳ, ଛଞ୍ଚାଣ, ମାଛଖିଆ କେତେ କଣ। ଏତଦ୍ ବ୍ୟତୀତ ଅନ୍ୟ ପକ୍ଷୀମାନେ କଳାମୁଣ୍ଡା, ଟୁଙ୍ଗୁରି, flamingo, teals, lesser ବେହାଲ, ଆସ୍ଫର, ମାଫିସ୍, ଆସ୍ପାରି, ଭ୍ୟାଲି ଇତ୍ୟାଦି ଇତ୍ୟାଦି। ବିରଳ ପକ୍ଷୀ ପାଣିଚିଲ, ବୈରୀଗଞ୍ଜନ, ଦଦରାହଡ଼ା, ଚାଟୁଆ, ନରିଆ ଇତ୍ୟାଦି ପକ୍ଷୀ। ପକ୍ଷୀମାନେ ଆସିବାର କାରଣ ଚିଲିକାର ନାତିଶୀତୋଷ୍ଣ ଜଳବାୟୁ ସହ ପର୍ଯ୍ୟାପ୍ତ ଲୁଣା ଜଳ। ବଞ୍ଚିବାର ସୁରକ୍ଷା ଚିଲିକାରେ ନଳବଣ, ଚଢ଼େଇ ରଗଡ଼ା ପାହାଡ଼, ମଙ୍ଗଳାଯୋଡ଼ି, ଯାହାକି ପକ୍ଷୀମାନଙ୍କର ଆକର୍ଷଣ। ଚିଲିକାର ଶ୍ରୀବୃଦ୍ଧି କରିବାରେ ପକ୍ଷୀଙ୍କ ଅବଦାନ ଅତୁଳନୀୟ। କାହିଁକିନା ପକ୍ଷୀଙ୍କ ସମାଗମ ନେଇ ଯବକ୍ଷାରଜାନ, ଫସଫରସ୍ ତଥା ଜୈବିକ ସାରର ଘଟେ ଅଭିବୃଦ୍ଧି। ଆଉ ହଂସଙ୍କ ବିଚରଣ ଘେନି ଅମ୍ଳଜାନ ବୃଦ୍ଧି ସହ ଚଳଚଞ୍ଚଳ ହୋଇଉଠେ ଚିଲିକା।